ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମନୁଷ୍ୟ ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଏ 5 କିଲୋମିଟର ପର୍ଯ୍ୟନ୍ତ, ଅପସନ୍ ବି 8 କିଲୋମିଟର ପର୍ଯ୍ୟନ୍ତ, ଅପସନ୍ ସି 10 କିଲୋମିଟର ପର୍ଯ୍ୟନ୍ତ, ଅପସନ୍ ଡି 20 କିଲୋମିଟର ପର୍ଯ୍ୟନ୍ତ। ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥାନ୍ତି, ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 20 କିଲୋମିଟର ପର୍ଯ୍ୟନ୍ତ। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ? Option A 5 gram, option B 6 gram, option C 7 gram, option D 8 gram. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 8 ଗ୍ରାମ। ପ୍ରଶ୍ନ ନମ୍ବର 3, ମଶା ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 40ଟି, ଅପସନ୍ ବି 42ଟି, ଅପସନ୍ ସି 47ଟି, ଅପସନ୍ ଡି 50ଟି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ସଠିକ୍ ଉତ୍ତରଟି ଅପସନ୍ ସି 47ଟି। ପ୍ରଶ୍ନ ନମ୍ବର 4, କେଉଁ ପଶୁର ଶରୀରରେ ସବୁଠାରୁ ଅଧିକ ରକ୍ତ ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଭାଲୁ, ଅପସନ୍ ସି ଜିରାଫ, ଅପସନ୍ ଡି ସିଂହ। ସଠିକ୍ ଉତ୍ତରଟି ଅପସନ୍ ଏ ହାତୀ। ପ୍ରଶ୍ନ ନମ୍ବର 5, ହାତୀକୁ ମାରିଲେ କେଉଁ ଦେଶରେ ମୃତ୍ୟୁଦଣ୍ଡ ମିଳିଥାଏ? Option A Bharat, option B Sri Lanka, option C Japan, option D Pakistan. ସଠିକ୍ ଉତ୍ତରଟି ଅପସନ୍ ବି ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 6, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିପିଟି, ଅପସନ୍ ସି ମାଛି, ଅପସନ୍ ଡି କଙ୍ଗାରୁ ରେଟ୍। ସଠିକ୍ ଉତ୍ତରଟି ଅପସନ୍ ଡି କଙ୍ଗାରୁ ରେଟ୍। ପ୍ରଶ୍ନ ନମ୍ବର 7, କେଉଁ ଜୀବ ନିଜ ପିତାମାତା ଦୁଇ ଜଣଙ୍କ କ୍ଷୀର ପିଇଥାଏ? ଅପସନ୍ ଏ ସାପ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଠେକୁଆ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଠେକୁଆ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ମେଳାକୁ ଅନ୍ତରୀକ୍ଷଠାରୁ ଦେଖାଯାଇପାରିବ? ଅପସନ୍ ଏ ମାଘ ମେଳା, ଅପସନ୍ ବି କୁମ୍ଭ ମେଳା, ଅପସନ୍ ସି ପୁଷ୍କର ମେଳା। ସଠିକ୍ ଉତ୍ତରଟି ଅପସନ୍ ବି କୁମ୍ଭ ମେଳା। ପ୍ରଶ୍ନ ନମ୍ବର 9, କେଉଁ ଫଳ ଭାରତର ରାଷ୍ଟ୍ରୀୟ ଫଳ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଆମ୍ବ। ଏହି ପ୍ରଶ୍ନର ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ପ୍ରଶ୍ନ ନମ୍ବର 10, ମନୁଷ୍ୟ ପ୍ରଥମେ କେଉଁ ପଶୁର କ୍ଷୀର ପିଇଥିଲା? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ମେଣ୍ଢା, ଅପସନ୍ ଡି ଗଧ। ସଠିକ୍ ଉତ୍ତରଟି ଅପସନ୍ ସି ମେଣ୍ଢା। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତର ରାଷ୍ଟ୍ରୀୟ ଖାଦ୍ୟର ନାମ କ'ଣ? ଏହାର ଉତ୍ତରଟି ଖେଚୁଡ଼ି। ଆଜିର ଶେଷ ପ୍ରଶ୍ନ, ଗୋଟିଏ ବଗିଚାରେ ଦୁଇ ଜଣ ପିତା ଏବଂ ଦୁଇ ଜଣ ପୁତ୍ର ଆମ୍ବ ତୋଳିବାକୁ ଗଲେ। ପ୍ରତ୍ୟେକ 12ଟି କରି ଆମ୍ବ ତୋଳିଲେ। କୁହ, ସମସ୍ତେ ମିଶି କେତେ ଆମ୍ବ ତୋଳିଲେ?
ଉତ୍ତର 36ଟି ଆମ୍ବ, କାରଣ ସେଠାରେ ଜେଜେବାପା, ବାପା, ପୁଅ ମିଶି 3 ଜଣ ଥିଲେ।